ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ବୈଦିକ ଗଣିତ ବହିର ପୁରୁଣା ପାଠର ଆଲୋଚନା ଅଧ୍ୟାୟଟି ଆରମ୍ଭ କରିବା। ପିଲାମାନେ ସମସ୍ତେ ଖୁସିରେ ଥିବ, ମଜାରେ ଥିବ। ମୁଁ ଆଶା କରୁଛି ବାପା ମାଆଙ୍କ କଥା ମାନି, ଗୁରୁଜୀ ଗୁରୁମାଙ୍କ କଥା ମାନି ଘରେ ନିଶ୍ଚିତ ଭାବରେ ପଢ଼ାପଢ଼ି ମଧ୍ୟ କରୁଥିବ। ଠିକ୍ ଅଛି, ଆମେ ଦ୍ୱିତୀୟ ଶ୍ରେଣୀରେ ଯେଉଁ ସବୁ ପାଠ ପଢ଼ିଛନ୍ତି ତାର ଟିକେ ପୁନରାବୃତ୍ତି କରିବା, ପୁନରାଲୋଚନା କରିବା। ପରବର୍ତ୍ତୀ ସ୍ତରରେ ଯେଉଁଟାକି ଆମକୁ ଆଗାମୀ ଅଧ୍ୟାୟକୁ ଯିବା ପାଇଁ ଅତି ସୁନ୍ଦର ଭାବରେ ପଥ ପ୍ରଦର୍ଶନ କରିବ, ବାଟ ଦେଖାଇବ। ଠିକ୍ ଅଛି, ଆମେ ତୃତୀୟ ଶ୍ରେଣୀ ବହିର ପୁରୁଣା ପାଠର ଆଲୋଚନା ଅଧ୍ୟାୟଟି ଆରମ୍ଭ କରିବା। ଆମର ବହିର ପ୍ରଥମ ନମ୍ବରଟି ଅଛି ବୀଜାଙ୍କ, ବୀଜାଙ୍କ ନିରୂପଣ। ଦେଖିବା, ଆମେ ସମସ୍ତେ ଜାଣିଛେ ଯେ ଗୋଟିଏ ସଂଖ୍ୟାର ଥିବା ଅଙ୍କ ଗୁଡ଼ିକୁ ମିଶାଇ ମିଶାଇ ଯେତେବେଳେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବା, ତାହା ହିଁ ତାର ବୀଜାଙ୍କ। ତେଣୁ ବର୍ତ୍ତମାନ ଆମେ କେତୋଟି ସଂଖ୍ୟାର ଉଦାହରଣ ନେଇ ବୀଜାଙ୍କ ନିରୂପଣଟି ଦେଖିବା। ପ୍ରଥମ ନମ୍ବରଟି ହେଉଛି ବୀଜାଙ୍କ ନିରୂପଣ। ଦେଖିବା, ପ୍ରଥମେ ଗୋଟେ ସଂଖ୍ୟା ନେବା। ମନେ କରାଯାଉ ସଂଖ୍ୟାଟି ଅଛି 8ରେ 5 85। ତେଣୁ ଏହାର ବୀଜାଙ୍କ କେମିତି ବାହାରିବ? ମୁଁ କହିଲି ଯେ ସଂଖ୍ୟାରେ ଥିବା ଅଙ୍କ ଗୁଡ଼ିକୁ ପାଖକୁ ପାଖ ଲେଖିକି ଆମେ ମିଶାଇବା। ମିଶାଇ ମିଶାଇ ଯେତେବେଳେ ଏକ ଅଙ୍କରେ ପରିଣତ ହେବ, ତାହା ହିଁ ହେବ ତାର ବୀଜାଙ୍କ। ତେଣୁ ଏଠି 8 ଯୁକ୍ତ 5 ଦୁଇଟିକୁ ମିଶାଇଲେ 8 5 13 ହେବ। 13 ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏକ ଅଙ୍କ ହେଇପାରେ ନାହିଁ। ତେଣୁ ୟାକୁ ପୁଣି ଆଉ ଥରେ ମିଶାଇବା। ମିଶାଇଲେ ଏହା 1 ଯୁକ୍ତ 3 କରିବା। ତେଣୁ ସେ ସମାନ 3 1 4। ଅର୍ଥାତ୍ ବର୍ତ୍ତମାନ ଆମେ ପାଇଲେ ବୀଜାଙ୍କ 4 ଆମେ ଏଠାରେ ପାଇଲେ। ତେଣୁ 85ର ବୀଜାଙ୍କ କେତେ? 4। ବୁଝିଗଲା ପିଲାମାନେ? ଦ୍ୱିତୀୟଟି ଆମେ ଆଉ ଗୋଟିଏ ନେବା। ମନେ କରାଯାଉ ସଂଖ୍ୟାଟି 98। ଏଇ ସଂଖ୍ୟାଟି ନେଲେ ୟାକୁ ମଧ୍ୟ ଠିକ୍ ସେଇଭଳି ଆମେ ପାଠଟି କରିବା। 9 ଯୁକ୍ତ 8 ସେ ସମାନ 9 8 17। 17 ଏହାର ବୀଜାଙ୍କ ତ ଆସିଲା ନାହିଁ, କାହିଁକି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତେଣୁ ଆମେ ଆଉ ଥରେ ତାକୁ ପୁଣି ଏ ଦୁଇଟିକୁ ମିଶାଇବା, 1 ଓ 7, 1 7 8। ତେଣୁ 8 ହେଲେ ବର୍ତ୍ତମାନ ବୀଜାଙ୍କ କେତେ ପାଇଲେ? 98ର ବୀଜାଙ୍କ 8 ଆମେ ପାଇଲେ। ବୁଝିହେଲା ପିଲାମାନେ? ଠିକ୍ ସେମିତି ଯେତେ ଗୁଡ଼ିଏ ଅଙ୍କ ଥିବ, ଯେତେ ଗୁଡ଼ିଏ ସଂଖ୍ୟା ଥିବ, ଆମେ ତାକୁ ଏଇଭଳି ଧାରାରେ ସୁନ୍ଦର ଭାବରେ ଆମେ ଅଭ୍ୟାସ ମଧ୍ୟ କରିପାରିବା। ଆଉ ଗୋଟିଏ ଆମେ ଟିକେ ବଡ଼ ସଂଖ୍ୟା ନେବା, ସେ ଏମିତି 1 2 3 4 ଏମିତି ଏକ ସଂଖ୍ୟାଟିଏ ନେବା, 1234। ଏହାର ଆମେ ବୀଜାଙ୍କ ନିରୂପଣ କରିବା। କେମିତି ନା ଏସବୁକୁ ଆମେ ପାଖକୁ ପାଖ ଲେଖି ମିଶାଇବା, ଯୁକ୍ତ ଚିହ୍ନ ଦେଇ ମିଶାଇବା। 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4, ଏସବୁକୁ ମିଶାଇ ଦେଲେ ଆମେ ପାଇବା କେତେ? 4 3 7, 7 2 କି 9, 9 1 10। 10 ଯେତେବେଳେ ଇଏ ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, କାହିଁକି ନା 1 ଆଉ 0। ତେଣୁ ୟାକୁ ଆଉ ଥରେ ସେମିତି ଆମକୁ ମିଶେଇକି ଲେଖିବାକୁ ପଡ଼ିବ। କ'ଣ ନା 1 ଯୁକ୍ତ 0 ସେ ସମାନ ଏକ ଅଙ୍କ ବିଶିଷ୍ଟ ଆସିଲା, 1 ଆସିଲା। ତେଣୁ 1234ର ବୀଜାଙ୍କ କେତେ ନା 1। ଏଇଭଳି ଆମେ ଆହୁରି ମଧ୍ୟ କିଛି ଅଭ୍ୟାସ କରିପାରିବା ପିଲାମାନେ। ଆଉ ଗୋଟିଏ ସଂଖ୍ୟା 892, 892, ୟାକୁ ମଧ୍ୟ ଆମେ ସେଇ ଧାରାରେ କରିବା। 8 ଯୁକ୍ତ 9 ଯୁକ୍ତ 2, ତେଣୁ ମିଶାଣ ଫଳ କେତେ ହେବ? 8 9 17, 17 2 19, 1 ଏବଂ 9। ପୁଣି ଇଏ ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତେଣୁ ଏକ ଅଙ୍କ ହିଁ ଆମକୁ କରିବାକୁ ପଡ଼ିବ। ତେଣୁ 1 ଯୁକ୍ତ 9 ସେ ସମାନ 10। ପୁଣି ମଧ୍ୟ ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ତେଣୁ ପୁଣି 1 ଯୁକ୍ତ 0 ସେ ସମାନ 1।
ତେଣୁ ଏଠି ମଧ୍ୟ ସେଇ 892ର 1 ବୀଜାଙ୍କ ଆସିଲା। ଏଠି ମଧ୍ୟ 1234ର ବୀଜାଙ୍କ ମଧ୍ୟ 1 ଆସିଲା। ପିଲାମାନେ, ଆଉ ଯେତେ ଆମ ବହିରେ ଅଛି ସେଗୁଡ଼ିକ ଆମେ ଘରେ ନିଜ ଖାତାରେ ଏଇ ଯେମିତି କରିଦେଲି ସେଭଳି ନିଜ ଖାତାରେ ଆମେ ଏଗୁଡ଼ିକୁ ଅଭ୍ୟାସ କରିବା। ଏବେ ଆମେ 2 ନମ୍ବରକୁ ଯିବା। 2 ନମ୍ବରରେ ଅଛି ନିଖିଳମ ସୂତ୍ରରେ ଗୁଣନ। କ'ଣ ଅଛି? ନିଖିଳମ ସୂତ୍ରରେ ଗୁଣନ। ନିଖିଳମ ସୂତ୍ରରେ ଗୁଣନ। ଏସବୁକୁ ଆମେ ଦ୍ୱିତୀୟ ଶ୍ରେଣୀର ଭଲ ଭାବରେ ପଢ଼ିଛନ୍ତି, ତଥାପି ଆମେ ଟିକେ ମନେ ପକାଇବା। କ'ଣ ମନେ ପକାଇବା ନା, ଏହାର ଗୋଟେ ସୁନ୍ଦର ସୂତ୍ର ଆମେ ଦ୍ୱିତୀୟ ଶ୍ରେଣୀରେ ପଢ଼ିଛେ। କ'ଣ? ନିଖିଳଂ ନବତଃ ଚରମଂ ଦଶତଃ। ଅର୍ଥାତ୍ ଆମେ ନିଖିଳ ଅଙ୍କଟିକୁ ଏବଂ ଚରମ ଅଙ୍କଟିକୁ ସେଇ ଧାରାରେ ହିଁ ବାହାର କରିପାରିବା। ନିଖିଳଂ ନବତ ଚରମଂ ଦଶତ। ଆମେ ନିଖିଳ ଅଙ୍କ କ'ଣ, ଚରମ ଅଙ୍କ ଜାଣିଛନ୍ତି ନା? ଆମେ ତ ଆଉ ଥରେ ମନେ ପକାଇବା। ନିଖିଳ ଅଙ୍କ ହେଲା, ଚରମ ଅଙ୍କ କ'ଣ? ମନେ କରାଯାଉ ଏଠି ସଂଖ୍ୟା ଗୋଟେ ଅଛି 45। 45ର ଏକକ ଘରେ ଯେଉଁ ରହିଲା ସେ ରହୁଛି ଚରମ ଅଙ୍କ ଏବଂ ଏକକ ଘର ବ୍ୟତୀତ ଯେଉଁଗୁଡ଼ିକ ରହିଲେ ସେ ସବୁ ନିଖିଳମ ଅଙ୍କ। ମନେ ରହିଲା? ତେଣୁ ନା ଆଉ ଗୋଟିଏ କଲେ ଭଲ ହେବ। ମନେ କରାଯାଉ ଏଠି ସଂଖ୍ୟାଟି ଅଛି 3 2 0 ଅଛି। ତେଣୁ ଏଥିରେ ଚରମ ଅଙ୍କ କିଏ, ନିଖିଳମ ଅଙ୍କ କିଏ? ନା ଯେଉଁ ଏକକ ଘରେ ଅଙ୍କ ଅଛି 0, ତାହା ହିଁ ଚରମ ଅଙ୍କ। ଏଇଟାକୁ କହିବା ଚରମ ଅଙ୍କ ଏବଂ ଏକକ ଘରେ ବ୍ୟତୀତ ଯେତେ ଗୁଡ଼ିଏ ଅଛି ସବୁ ଗୁଡ଼ିକ ନିଖିଳମ ଅଙ୍କ। ବୁଝିହେଲା? ତେଣୁ ବର୍ତ୍ତମାନ ଆମେ ନିଖିଳମ ସୂତ୍ରରେ ଗୁଣନରେ କ'ଣ କରିବା? ନିଖିଳଂ ନବତଃ ଚରମଂ ଦଶତଃ। ତେଣୁ ବର୍ତ୍ତମାନ ଉତ୍ତର ଆମେ ଏଇ ଅନୁସାରେ ପାଇଯାଇପାରିଲେ। କ'ଣ କରିବା ନା ବର୍ତ୍ତମାନ ହଁ ତାର ନିୟମ ଆମେ ଜାଣିଛେ ଭଲ ଭାବରେ ଯେ ଗୁଣ୍ୟ ହଉ ବା ଗୁଣକ ହଉ ସେଥିରେ 9 ନିଶ୍ଚିତ ଭାବରେ ରହିବ। ତେଣୁ ଉପରେ ହଉ ବା ତଳ ହଉ 9 ରହିବ। ତାପରେ ଆମେ ସେ ଗୁଣନଟିକୁ ସମାଧାନ କରିପାରିବା। ଛୋଟ ଛୋଟ ଗୁଣନ ଆମ ବହିରେ ଦେଇଛି, ତାକୁ ନେଇ ଆମେ ଆଗକୁ ବଢ଼ିବା। ଯେମିତିକି ମନେ କରାଯାଉ ଗୁଣନଟି ଅଛି 8ରେ 9 ଗୁଣିବାକୁ କୁହାଯାଇଛି। ତେଣୁ ଆମେ ଏଠି ହାସିଲ ଦେଲେ ଏଇ ଦେଢ଼ ଦେଢ଼ କରିକି ଗୋଟେ ଗାର ଦେବା, ୟାକୁ ଆମେ ବୈଦିକ ଗଣିତରେ ହାସିଲ ବୋଲି କହିବା। ତେଣୁ ଏଠି 9ର ଯେଉଁ ଏଠି 9 ଅଛି, 9ର ନିକଟତମ ଆଧାର କେତେ ନା 10। 10ରେ ଗୁଣ୍ୟଟି ଯିଏ ଅଛି ତାକୁ ଆମେ ବିୟୋଗ କରିଦେବା। ବୁଝିହେଲା? ତେଣୁ 10ଟି କାହିଁକି ନା ନିକଟତମ ଆଧାର ହେଇଥିବାରୁ ଆମେ 10ଟି ନେଲେ ଏବଂ କେବଳ 9ରୁ ଯେତିକି କମ୍, କେତେ କମ୍? 10 9ରୁ କେତେ କମ୍? ନିଖିଳଙ୍ଗ ନବ ତ 9ରୁ କେତେ କମ୍ ନା 10ରୁ 1 କମ୍। ତେଣୁ ଏଟାକୁ ଗୁଣରୁ 1 ବିୟୋଗ କରିଦେବା, ଅର୍ଥାତ୍ 8ରୁ 1 ଆମେ ବିୟୋଗ କରି ଲେଖିବା। 8ରୁ 1 ବିୟୋଗ କଲେ ଆସିବ କେତେ? 10ରୁ 8 ଗଲେ 2 ଏବଂ 8ରୁ 1 ଗଲେ ଏଟା ରହିବ 7। ଉତ୍ତରଟି କେତେ ଆମେ ପାଇଲେ ନା 72। ତେଣୁ 8ରୁ 9 ଗୁଣିଲେ ନିଖିଳମ ପଦ୍ଧତିରେ ଗୁଣିଲେ ଆମେ 72 ପାଇବା। ଠିକ୍ ସେମିତି ଆମେ ଆଉ କେତୋଟି ଉଦାହରଣ ମଧ୍ୟ ନେଇପାରିବା। ମନେ କରାଯାଉ ଏଠି 3 ଏବଂ 9, 3 ଏବଂ 9 ଅଛି, ୟାକୁ ମଧ୍ୟ ସେଇ ପଦ୍ଧତିରେ ଆମେ ଗୁଣିପାରିବା। ସେଇ ପଦ୍ଧତିରେ ଆମେ ଗୁଣିକି ଆମେ କରିପାରିବା। କେମିତି ନା ଏଠି 10ରୁ ବିୟୋଗ କରିବା 3 ଏବଂ 3ରୁ ବିୟୋଗ କରିବା 1। ଉତ୍ତରଟି କେତେ ଆସିବ ନା 3ରୁ 1 କଲେ 2 ଆସିବ ଏବଂ 10ରୁ 3 ଗଲେ 7 ଆସିବ। ଉତ୍ତର ଆସିବ କେତେ ନା 27। ତେଣୁ ଏଇଭଳି ଆମେ ସୁନ୍ଦର ଭାବରେ କରିପାରିବା ଏବଂ ପରବର୍ତ୍ତୀ ସ୍ତରରେ ଆଉ ଗୋଟେ ଦୁଇଟା ଆମେ ମଧ୍ୟ ଅଭ୍ୟାସ କରିପାରିବା। 3 ନମ୍ବରରେ ଅଛି ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ। ପିଲାମାନେ, ଆମେ ଦ୍ୱିତୀୟ ଶ୍ରେଣୀରେ ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନର ଧାରା ସୂତ୍ର ଆମେ ସବୁ ଅଭ୍ୟାସ କରିଛେ, କିନ୍ତୁ ଟିକେ ମନେ ପକାଇଦେବା ପାଇଁ ମୁଁ ଆଉ ଥରେ ସୋପାନ ଗୁଡ଼ିକ ଦେଖାଉଛି, ପିଲାମାନେ ମନେ ରଖିବା। ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ। ପିଲାମାନେ ମନେ ରଖିଲ, ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ। ଏହା ବିଭିନ୍ନ ଧାରା ଦେଇ ଯିବ, ଏଥିରେ କିଛି ଲିମିଟେସନ୍ ନାହିଁ। ଏହା ଯେକୌଣସି ସଂଖ୍ୟା ସହିତ ଯେକୌଣସି ସଂଖ୍ୟାକୁ ଆମେ ଗୁଣିପାରିବା, କିନ୍ତୁ କେତେକ ଧାରା ଦେଇ, କେତେକ ନିୟମାବଳୀ ଦେଇ ଆମକୁ ଗତି କରିବାକୁ ପଡ଼ିବ। ଆମେ ପ୍ରଥମେ ଦୁଇ ଅଙ୍କ ସହିତ ଦୁଇ ଅଙ୍କ ଗୁଣନଟି କରିବା। ଆମ ପୂର୍ବ ପାଠର ଆଲୋଚନାରେ ଏଇ ପର୍ଯ୍ୟନ୍ତ ଅଛି। ତେଣୁ ଦୁଇ ଅଙ୍କ ସହିତ ଦୁଇ ଅଙ୍କର ଗୁଣନ, ଦୁଇ ଅଙ୍କ ଗୁଣନ ଦୁଇ ଅଙ୍କ। ଦୁଇ ଅଙ୍କ ସହିତ ଦୁଇ ଅଙ୍କ। ଏଥିରେ ଆମେ ଦେଖିବା, ପ୍ରଥମେ ବିନ୍ଦୁରେ ଆମେ ସୋପାନ ଗୁଡ଼ିକ ଦେଖିନେବା, ପରବର୍ତ୍ତୀ ସ୍ତରରେ ସେଇ ସୋପାନ ଅନୁସାରେ ଆମେ ଉଦାହରଣ ନେଇ ଅଙ୍କ ଗୁଡ଼ିକୁ ସମାହିତ କରିବା। ଆମେ ଦୁଇ ଅଙ୍କ ସହିତ ଦୁଇ ଅଙ୍କ ଗୁଣିଲା ବେଳେ ଏ ହେଉଛି ପ୍ରଥମ ସୋପାନ। ପ୍ରଥମ ସୋପାନରେ ଆମେ ଏକକ ଅଙ୍କ ସହିତ ଏକକ ଅଙ୍କକୁ ଗୁଣି ଲେଖିବା। ପୁଣି ପରବର୍ତ୍ତୀ ବୁଝିଲ ପିଲାମାନେ, ଏକକ ଅଙ୍କ ସହିତ ଏକକ ଅଙ୍କକୁ ଗୁଣି ଆମେ ଲେଖିବା। ଦ୍ୱିତୀୟ ସୋପାନରେ ସେଇ ଦୁଇ ଅଙ୍କ ସହିତ ଦୁଇ ଅଙ୍କରେ ଦ୍ୱିତୀୟ ସୋପାନ ଏକକ ସହିତ ଦଶକକୁ ଗୁଣିବା, ପୁଣି ଦଶକ ସହିତ ଏକକୁ ଗୁଣିବା, ଦୁଇଟି ଗୁଣଫଳକୁ ମିଶାଇ ଦେବା, ମିଶାଇକି ତଳେ ଲେଖିବା। ଏ ହେଉଛି ଦ୍ୱିତୀୟ ସୋପାନ। ତୃତୀୟ ସୋପାନରେ ଦେଖିବା, ତୃତୀୟ ସୋପାନ। ଏଇ ତୃତୀୟ ସୋପାନରେ ଆମେ ଦଶକ ସହିତ ଦଶକକୁ ଗୁଣି ଲେଖିବା। ଯଦି ଆମେ ଏଇ ତିନୋଟି ସୋପାନ ଆମେ ମନେ ରଖିଦେବା, ତାହେଲେ ଉର୍ଦ୍ଧ୍ୱ ତିର୍ଯକ ଗୁଣନ ସୁନ୍ଦର ଭାବରେ ଆମେ କରିପାରିବା। ଏବେ ଆସିବା ସେଇ ସୋପାନ ଅନୁସାରେ ଆମେ ଗୁଣନ ଗୁଡ଼ିକୁ କେମିତି ସମାହିତ କରିବା ବା ସମାଧାନ କରିବା ଆମେ ଦେଖିବା। ବହୁତ ସହଜ, ବହୁତ ସୁନ୍ଦର ଗୁଣନ ଗୁଡ଼ିକ ଦେଖିବା। ଗୋଟିଏ ସଂଖ୍ୟା ଆମେ ନେବା 32 ଆଉ 43। ପ୍ରଥମ ସୋପାନ। ପ୍ରଥମ ପିଲାମାନେ ଗୋଟିଏ କଥା ଏଠି ମନେ ରଖିବା, ଏଇ ସୋପାନ ଗୁଡ଼ିକ ଆମେ ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ ରଫରେ ସୁଦ୍ଧା କରିବା ନାହିଁ କିମ୍ବା ନିଜ ଖାତାରେ ମଧ୍ୟ କରିବା ନାହିଁ। କାରଣ ନିଜ ମନେ ମନେ ନ କରି ଯଦି ସେଗୁଡ଼ିକ କରିବା, ତାହେଲେ ଆମକୁ ବହୁତ ଗୁଡ଼ିଏ ଲେଖିବାକୁ ପଡ଼ିବ ଆଉ ମନରେ ବେଶୀ ଅଭ୍ୟାସ ରହିବ ନାହିଁ, କିମ୍ବା ଆମେ ପରୀକ୍ଷା ଖାତାରେ ଠିକ୍ ସମୟରେ ଗଣିତଟି ଆମେ ସାରିପାରିବା ନାହିଁ। ତେଣୁ ସେ ସୋପାନ ଗୁଡ଼ିକୁ ମନେ ରଖିବା ଏବଂ ସେହି ଅନୁସାରେ ଆମେ ଆଗକୁ ଯିବା। ପ୍ରଥମ ସୋପାନ 3ରେ 2କୁ ଗୁଣିବା, 3ରୁ 2, 3 ଦୁଣେ 6। ବୁଝିପାରିଲେ ପିଲାମାନେ? ବର୍ତ୍ତମାନ ଆମେ ପୁଣି ଦ୍ୱିତୀୟ ସୋପାନକୁ ଯିବା। ଏକକ ସହିତ ଦଶକ, ଦଶକ ସହିତ ଏକକ ଗୁଣି ମିଶାଇ ଲେଖିବା। ତେଣୁ ଏକକ ସହିତ ଦଶକ ତ ଏକକ ଘରେ 3 ଅଛି, ଦଶକ ଘରେ ମଧ୍ୟ 3 ଅଛି। ପୁଣି ଦଶକ ଘରେ 4 ଅଛି, ଏକକ ଘରେ 2 ଅଛି। ତେବେ 3 ତିରିକି 9, 4 ଦୁଣେ 8, 9 8 17। ତେଣୁ ଏଇଠି ଟିକେ ଆମେ ଲେଖିବାରେ ଟିକେ ଯଦି ଭୁଲ କରିଦେବା, ବ୍ୟତିକ୍ରମ କରିଦେବା, ତାହେଲେ ଗୁଣନଟି ସମ୍ପୂର୍ଣ୍ଣ ଭୁଲ ହେଇଯିବ। ତାହେଲେ 3 3 9, 4 ଦୁଣେ 8, 9 8 17। ତେଣୁ ଦଶକ ଘରେ 7 ଲେଖି ଶତକ ଘର ଟିକେ ତଳକୁ କରି ଆମେ 1ଟି ଲେଖିବା। ବୁଝିପାରିଲ ପିଲାମାନେ? ପ୍ରଥମେ ଦଶକ ଘରେ 7ଟି ଲେଖିଲେ, ପୁଣି ଶତକ ଘରେ 1ଟିକେ ଆମେ ଲେଖିଲେ। ତୃତୀୟ ସୋପାନ ଏଠି କେଉଁଟା ନା ଦଶକ ସହିତ ଆମେ ଦଶକକୁ ଗୁଣିକି ଲେଖିବା। ତେଣୁ ଦଶକ ଘରେ ଗୋଟେ 4 ଅଛି ଆଉ ଗୋଟେ 3 ମଧ୍ୟ ଅଛି। ତେଣୁ ଦୁଇଟି ଗୁଣିଲେ 4 3 12, 12 ହେଲେ ଆମେ ଯେଉଁ ଶତକ ଘରେ ତଳକୁ ଯେଉଁ 1 ଲେଖିଥିଲେ ତା ଉପରେ 2ଟି ଆମେ ଲେଖିବା। ଲେଖି ହଜାର ଘରକୁ ଆମେ 1 ଆଣିବା। ବର୍ତ୍ତମାନ ଆମେ ଏଇଗୁଡ଼ିକୁ ମିଶେଇ ଦେବା। ମିଶେଇଲେ ଏଟା କେମିତି ଆସିବ ନା 6କୁ 6 ଲେଖିଲେ ଦଶ ଘର ତଳେ ଆଉ କିଛି ନାହିଁ, ତେଣୁ କେବଳ 7କୁ ସେଠି ଓହ୍ଲାଇବା। ଏଠି 7 ଲେଖିଲେ 2 1 3 ଲେଖିବା, ଏକକୁ 1 ଲେଖିବା। ତେଣୁ ବର୍ତ୍ତମାନ ଆମେ ଉତ୍ତର ପାଇଲେ, 32ରେ 43 ଗୁଣିଲେ 1376 ଆମେ ପାଇଲେ। ଠିକ୍ ସେମିତି ଆଉ ଗୋଟିଏ ସଂଖ୍ୟା ନେବା, 72ରେ 17 ଗୁଣିବା। 7 2, 72ରେ 17 ଗୁଣିବା। ଏ ଗୁଣନ ବେଳେ ଆମେ ମଧ୍ୟ ସେଇ ଦୁଇ ଅଙ୍କ ସହିତ ଦୁଇ ଅଙ୍କ ଅଛି, ତେଣୁ ଆମେ ସେ ତିନୋଟି ଷ୍ଟେପ୍ ନେବା, ତିନୋଟି ସୋପାନ ଅନୁସାରେ ଆମେ କରିବା। ଏକକ ସହିତ ଏକକୁ ଗୁଣିବା। ତେଣୁ 7 ଦୁଣେ 14, ସେଇ 14ରୁ ଆମେ 4 ରଖିବା ଏକକ ଘରେ ଏବଂ ଏକଟିକୁ ଦଶକ ଘରେ ଠିକ୍ ତଳକୁ ଟିକେ ରଖିବା। ବୁଝିହେଲା? 7 ଦୁଣେ 14, 4 ଏକକ ଘରେ ରଖି ଦଶ ଘରେ ଏକଟିକୁ ଲେଖିବା। ଦ୍ୱିତୀୟ ସୋପାନ ଅଛି ଦଶକ ସହିତ ଦଶକ ଏବଂ ଏକକ ସହିତ ଦଶକ ଏବଂ ଦଶକ ସହିତ ଏକକ। ତେଣୁ 7 ସତା 49, 49 ଏଠୁ 1 2 1 2 କେ 2, 49 2 51, 51ରୁ ଏଠି 1 ରଖିବା ଦଶକ ଘରେ, ଶତକ ଘରେ ଠିକ୍ ତଳକୁ 5 ଲେଖିବା। ତୃତୀୟ କାମ ହେଉଛି, ତୃତୀୟ ସୋପାନକୁ ଆମେ ଯିବା, ଦଶକ ସହିତ ଦଶକକୁ ଆମେ ଗୁଣିବା। ତେଣୁ 7 କେ 7 ଆମେ ଶତକ ଘରେ ଲେଖିବା। ବର୍ତ୍ତମାନ ଦୁଇଟିକୁ ମିଶାଇ ଦେବା, ମିଶାଇଲେ 4 1 1 2, 7 5 12। ବର୍ତ୍ତମାନ ଆମେ ଏଇ ଦୁଇଟାକୁ ଭଲ ଭାବେ ବୁଝିପାରିଲେ। ତେଣୁ ପିଲାମାନେ, ବହିରେ ଆଉ ଯେଉଁଗୁଡ଼ିକ ରହିଲା, ଏଇ ଧାରା ଅନୁସାରେ, ଏଇ ସୋପାନ ଅନୁସାରେ ଆମେ ସେଗୁଡ଼ିକୁ ଭଲ ଭାବେ ଘରେ ନିଜ ଖାତାରେ କରିବା ଏବଂ ଗୁରୁଜୀ ଗୁରୁମାଙ୍କୁ ଦେଖେଇବା। ଏବେ ଆସିବା ସଂଖ୍ୟାକୁ ଭିନ୍ନ କୁଲମରେ ଭିନ୍ନ କୁଲମରେ ପ୍ରକାଶ କରିବା। ଆମେ ଦ୍ୱିତୀୟ ଶ୍ରେଣୀରେ ମଧ୍ୟ ତାକୁ ପଢ଼ି ସାରିଛନ୍ତି। ଆମେ ଦ୍ୱିତୀୟ ଶ୍ରେଣୀରେ ମଧ୍ୟ ପଢ଼ି ସାରିଛନ୍ତି, ତେଣୁ ବର୍ତ୍ତମାନ ଆଉ କିଛି ଅସୁବିଧା ହେବ ନାହିଁ। ତଥାପି ମୁଁ କେତୋଟି ଉଦାହରଣ ମାଧ୍ୟମରେ ବୁଝେଇ ଦେଉଛି, ତାକୁ ଆମେ ନିଶ୍ଚିତ ଭାବରେ ଘରେ ଅଭ୍ୟାସ କରିବା। ଆମେ ସଂଖ୍ୟାକୁ ଭିନ୍ନ କୁଲମରେ ପ୍ରକାଶ କରିବା। ଭିନ୍ନ କୁଲମରେ ପ୍ରକାଶ କଲାବେଳେ ଆମେ ଜାଣିଛେ, ସଂଖ୍ୟାଟି ଯାହା ଥିବ ତାକୁ ଆମେ କ'ଣ କରିବା ନା, ସଂଖ୍ୟାରେ ଥିବା ବିନକୁଳ ଅଙ୍କକୁ ଯେମିତି ଥିଲା ଆମେ ସେମିତି ରଖିବା, କେବଳ ନକୁଳ ଅଙ୍କର ପରିବର୍ତ୍ତନ ଆମେ କରିବା। ପରମ ମିତ୍ର ଆମେ ଭଲ ଭାବେ ମନେ ରଖିଛେ ନା ଆଉ ଥରେ ମନେ ପକେଇଦେବି? ହଁ, ପରମ ମିତ୍ର ଆମେ ଜାଣିଛେ, ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 10 ହେବ ସେ ପରସ୍ପର ପରମ ମିତ୍ର। ଯେମିତିକି 1ରେ ପରମିତ୍ର 9, 9ର ପରମିତ୍ର 1, 8ର ପରମିତ୍ର 2, 2ର ପରମିତ୍ର 8, 7ର ପରମିତ୍ର 3, 3ର ପରମିତ୍ର 7, 6ର ପରମିତ୍ର 4, 4ର ପରମିତ୍ର 6, 5ର ପରମିତ୍ର 5। ଠିକ୍ ସେଇଭଳି ବିଶେଷ କ୍ଷେତ୍ରରେ ଆମେ 0ର ପରମିତ୍ର 10, 10ର ପରମିତ୍ର 0 ବୋଲି ମଧ୍ୟ ନେଇଥାଉ। ତେଣୁ ପିଲାମାନେ, ୟାକୁ ଆମେ ଭିନ୍ନିକୁଲମରେ ପ୍ରକାଶ କରିବା। ତେଣୁ 6ର ପରମିତ୍ର 4 ଲେଖିବା। 4 ଲେଖିବା ପରେ ତା ଉପରେ ରେଖାଙ୍କଟିଏ ଦେବା ଏବଂ ଏକାଧିକେନ ପୂର୍ବେଣ ନେବା। ତେଣୁ ଏପଟେ 3 ଯେଉଁ ଅଛି, 3ରେ 1 ଯୋଗ କରିବା। ଯୋଗ କଲେ 4 ହେବ। ଠିକ୍ ସେଇଭଳି ଆମେ ଆଉ ଯାହା କିଛି ନେବା, ଗୋଟିଏ ବଡ଼ ସଂଖ୍ୟା ନେବା, 698। 698 ଗୋଟିଏ ସଂଖ୍ୟାଟିଏ ନେବା। ତେଣୁ ତାକୁ ଆମେ ଭିନ୍ନିକୁଲମରେ ପ୍ରକାଶ କରିବା। କଲେ 8 ଏଠି ନକୁଳ ଅଛି, 9 ମଧ୍ୟ ନକୁଳ ଅଛି, 6 ମଧ୍ୟ ନକୁଳ ଅଛି। ତେଣୁ ଏ ତିନୋଟି ନକୁଳ ଅଙ୍କକୁ ଆମକୁ ସଂଖ୍ୟାରେ ରୂପାନ୍ତରିତ, ଭିନ୍ନିକୁଲମରେ ରୂପାନ୍ତରିତ କରିବାକୁ ପଡ଼ିବ। ତେଣୁ 8ର ପରମିତ୍ର ଆମେ ଜାଣିଛେ 2, 2ର ରେଖାଙ୍କ ଦେବା। ଏକାଧିକେନ ପୂର୍ବେଣ 9 1 10 ହେବ। ଆମେ ଜାଣିଛେ 10ର ପରମିତ୍ର 0। ମୁଁ କହିଥିଲି ଯେ ବିଶେଷ କ୍ଷେତ୍ରରେ ଆବଶ୍ୟକ ପଡ଼ିଲେ ପରମିତ୍ର 0 ବୋଲି ନିଆଯିବ। 10ର 0ର ମଧ୍ୟ 10 ନିଆଯିବ। ତେଣୁ 9 1 10, 10ରୁ ଏଠି 0 ରଖିବା। ଏକାଧିକେନ ପୂର୍ବେଣ 10ର ପରମିତ୍ର 0 ରଖିଲେ 0ରେ ଆମେ ରେଖାଙ୍କ ଦେଇପାରିବା ନାହିଁ। ତେଣୁ 6 1 7 ଆସିବ। ତେଣୁ 7ର ପରମିତ୍ର 3 ଲେଖିବା। ତେଣୁ ଆଉ ଏକାଧିକେନ ପୂର୍ବେଣ ନେଲେ ଏଠି 0 ରହିଛି, ତେଣୁ ଏକାଧିକେନ ପୂର୍ବେଣ କେବଳ 1 ହିଁ ବସିବ। ପିଲାମାନେ, ବୁଝିହେଲା? ନିଶ୍ଚିତ ଭାବରେ ଏଇଭଳି ଆମେ ବହୁତ ଗୁଡ଼ିଏ ଅଭ୍ୟାସ କରିବା ଏବଂ ଆମକୁ ସୁନ୍ଦର ଭାବରେ ମନେ ରଖିବାକୁ ସୁବିଧା ହେବ। ଆଉ ଗୋଟିଏ ନେବା ଯେ 777 ଗୋଟେ ସଂଖ୍ୟା ଆମେ ନେବା।
ତେଣୁ ଏଇ 777କୁ ଆମେ ପୁଣି ରେଖାଙ୍କ ବା ଭିନ୍ନିକୁଲମରେ ପ୍ରକାଶ କରିବା। 777 ଭିନ୍ନିକୁଲମରେ ପ୍ରକାଶ କଲେ ଆମେ 7ର ପରମିତ୍ର ଆମେ ଲେଖିବା 3, 3 ଉପରେ ରେଖାଙ୍କ ଦେବା। ପୁଣି 7 ଏକାଧିକେନ ପୂର୍ବେଣ, 7 ଏକା 8, 8ର ପରମିତ୍ର 2, 2 ଉପରେ ରେଖାଙ୍କ ଦେବା। ପୁଣି ମଧ୍ୟ ଏକାଧିକେନ ପୂର୍ବେଣ, ଏକାଧିକେନ ପୂର୍ବେଣ ହେଲେ 7 ଏକା 8, 8ରେ ପରମିତ୍ର 2, ଏକାଧିକେନ ପୂର୍ବେଣ ଏଠି 1 ଆସିବ। ତେଣୁ ଏଇଭଳି ଆମେ ଭିନ୍ନିକୁଲମରେ ପ୍ରକାଶ କରିବା। ପିଲାମାନେ ଜାଣିପାରିଲ। ଆଉ ଯେତେ ନିଜ ବହି ପୃଷ୍ଠାରେ ଅଛି ତାକୁ ମଧ୍ୟ ଘରେ ଅଭ୍ୟାସ କରିବା ଏବଂ ଗୁରୁଜୀ ଗୁରୁମାଙ୍କୁ ନେଇ ବିଦ୍ୟାଳୟରେ ଦେଖାଇବା। 5 ନମ୍ବର, ଭିନ୍ନିକୁଲମରୁ ସଂଖ୍ୟା ନିର୍ଣ୍ଣୟ। ଆମେ 4 ନମ୍ବରରେ ପଢ଼ିଥିଲେ ସଂଖ୍ୟାରୁ ଭିନ୍ନିକୁଲମ କେମିତି କରିବା। ବର୍ତ୍ତମାନ ଭିନ୍ନିକୁଲମରୁ କେମିତି ସଂଖ୍ୟା ନିର୍ଣ୍ଣୟ କରିବା ତାହା ଆମେ ଦେଖିବା। ଆମେ ଜାଣିଛନ୍ତି ଭିନ୍ନିକୁଲମରୁ ସଂଖ୍ୟା ନିର୍ଣ୍ଣୟ ଏବଂ ସଂଖ୍ୟାର ଭିନ୍ନିକୁଲମ ନିର୍ଣ୍ଣୟର ବିପରୀତ। ତେଣୁ ବର୍ତ୍ତମାନ ଆମେ ଦେଖିବା ଛୋଟ ଛୋଟ ସଂଖ୍ୟାରୁ ଆମେ ଆରମ୍ଭ କରିବା। ଯେମିତିକି 1 ଆଉ 1 ରେଖାଙ୍କ ଅଛି। ତେଣୁ ଆମେ ଜାଣିଛନ୍ତି ରେଖାଙ୍କ ଯିଏ ଅଛି ତାର ପରମିତ୍ର, ରେଖାଙ୍କ ଅପସାରଣ କରିବା, ତାର ପରମିତ୍ରଟି ଲେଖିଦେବା। ତେଣୁ 1ରେ ରେଖାଙ୍କ ଯିବ ଏବଂ 1ର ପରମିତ୍ର ହେଉଛି 9। ଏଥିରେ କ'ଣ ହେବ ନା 1 ନ୍ୟୁନ ପୂର୍ବେଣ, 1 ନ୍ୟୁନ ପୂର୍ବେଣ, ଏଠି 1 ଅଛି, ପୂର୍ବ ସଂଖ୍ୟାରେ 1 ବିୟୋଗ କଲେ 0 ହେବ। ଆମେ ଏଠି 0 ଲେଖିପାରନ୍ତି ବା ନ ଲେଖିଲେ କିଛି ଅସୁବିଧା ନାହିଁ। ତେଣୁ 1 1 ରେଖାଙ୍କରେ ଭିନ୍ନିକୁଲମ ଥିବ, ଆମେ ତାକୁ ସଂଖ୍ୟା ନିର୍ଣ୍ଣୟ କଲେ 9 ହେବ। ଠିକ୍ ସେଇଭଳି ଆଉ ଗୋଟିଏ ସଂଖ୍ୟା ଆମେ ନେବା 1, 3 ରେଖାଙ୍କ ଏବଂ 4 ରେଖାଙ୍କ। ଏଇ ଯେଉଁ ସଂଖ୍ୟାଟି ଅଛି ଏଟା ମଧ୍ୟ ଠିକ୍ ସେଇଭଳି ଆମେ କରିବା। 4ରେ ପରମିତ୍ର ପ୍ରଥମେ ରେଖାଙ୍କ ଅପସାରଣ କଲେ, ତାପରେ ତାର ପରମିତ୍ରଟି ଲେଖିବା। 4 ରେଖାଙ୍କ ଦେଲେ, 4 ପରମିତ୍ର 6, ଆମେ 6 ଲେଖିଦେଲେ। ତାପରେ ତାର ବାମ ପଡ଼ୋଶୀ ଅଙ୍କ ଅଛି 3, 3ର ରେଖାଙ୍କ ଅପସାରଣ କଲେ ଏବଂ 3ର ପରମିତ୍ର ହେଉଛି 7, ତାଠାରୁ 1 କମ୍ କରି ଲେଖିବା, 1 ନ୍ୟୁନେନ ପୂର୍ବେଣ, ତାରେ ପୁଣି ସିଏ ମଧ୍ୟ ହେବ 6। ପୁଣି 1 ନ୍ୟୁନେନ ପୂର୍ବେଣ କଲେ ଏଠି କେବଳ 1 ଅଛି, ତେଣୁ 1ରୁ 1 ଗଲେ 0 ରହିବ। ପୁଣି ଆଉ ଗୋଟିଏ ମଧ୍ୟ ଅଭ୍ୟାସ କରିପାରିବା। ମନେ କରାଯାଉ ସଂଖ୍ୟା ଏମିତି ଅଛି, 2 ଅଛି, 5 ଉପରେ ରେଖାଙ୍କ ଅଛି ଏବଂ 3 ଉପରେ ମଧ୍ୟ ରେଖାଙ୍କ ଅଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଭଳି ପିଲାମାନେ ମୁଁ ଯେଉଁଗୁଡ଼ିକ ସବୁ କହୁଛି ଆଗରୁ ଆମେ ଦ୍ୱିତୀୟ ଶ୍ରେଣୀରେ ପଢ଼ି ସାରିଥିଲେ, ତେଣୁ ଏଠି ଖାଲି ଅଭ୍ୟାସ ପାଇଁ ପୁନରାବୃତ୍ତି କରାଯିବ, ପୁରୁଣା ପାଠକୁ ମନେ ପକାଇ ଦିଆହେଉଛି, ବ୍ୟସ୍ତ ହେବ ନାହିଁ। ଯଦି କିଛି ନ ବୁଝିପାରିବ ଗୁରୁଜୀ ଗୁରୁମାମାନଙ୍କର ସହଯୋଗ ନେଇପାରିବ। 3ରେ ରେଖାଙ୍କ ଅପସାରଣ କରିବା ଏବଂ 3ର ପରମିତ୍ର ଏଠି 7 ଲେଖିବା। ପୁଣି ଏଠି 5 ଉପରେ ରେଖାଙ୍କ ଅଛି, ତେଣୁ ରେଖାଙ୍କ ଅପସାରଣ କରିବା, 5ର ପରମିତ୍ର 5, ପୁଣି 1 ନ୍ୟୁନନ ପୂର୍ବେଣ ପରମିତ୍ର ବାହାର କରି 1 ନ୍ୟୁନ କରିବା ବା 1 କମ୍ କରିବା। 5ର ପରମିତ୍ର 5, 1 ନ୍ୟୁନ କଲେ ଏଠି ଆସିବ 4। ତେବେ ଆମେ ଦୁଇଟି ସଂଖ୍ୟା ପାଇଲେ। ପରବର୍ତ୍ତୀ ସଂଖ୍ୟା ପୁଣି 1 ନ୍ୟୁନ ପୂର୍ବେଣ, ଏଠି ରେଖାଙ୍କ ନାହିଁ, ଅନ୍ତିମ ସଂଖ୍ୟା, ତେଣୁ ଏଠି 1 ବିୟୋଗ କରି 2ରୁ 1 ବିୟୋଗ କରି ଆମେ 1 ଲେଖିବା। ତେବେ 2, 5 ରେଖାଙ୍କ, 3 ରେଖାଙ୍କକୁ ଆମେ ଯଦି ସଂଖ୍ୟାରେ ରୂପାନ୍ତରିତ କରିବା ତାହେଲେ ଏଠି ସଂଖ୍ୟାଟି ହେବ 1, 4 ଆଉ 7। ବୁଝିହେଲା ପିଲାମାନେ? ଏଇ ତିନୋଟି ଅଭ୍ୟାସ କରିବା ଏବଂ ଏହାପରେ ବହୁତ ଅଛି, ତଥାପି ମୁଁ ଆଉ ଗୋଟିଏ ମଧ୍ୟ କହିଦେଉଛି, ସେଇ ଅନୁସାରେ ଆମେ ଆଗକୁ ବଢ଼ିବା। ଯେମିତିକି 2, 4 ରେଖାଙ୍କ, 2 ରେଖାଙ୍କ, ଏଇ ଯେଉଁ ସଂଖ୍ୟାଟି ରହିଲା ଠିକ୍ ସେଇଭଳି ଆମେ ଆଣିବା। 2ର ରେଖାଙ୍କ ଅପସାରଣ ହେବ, 2ର ରେଖାଙ୍କ ଅପସାରଣ ହେଲା, କେବଳ 2 ରହିଲା, 2ର ପରମିତ୍ର 8 ଲେଖିବା ଏଠି। ତାର ବାମ ପଡ଼ୋଶୀ ଅଙ୍କ 4 ଅଛି, 4 ଉପରେ ରେଖାଙ୍କ ଅଛି, ତେଣୁ 4 ରେଖାଙ୍କ ଅପସାରଣ କରିବା, 4ର ପରମିତ୍ର 6 ନେବା, 1 ନ୍ୟୁନ ହେଲେ 6ର 1 କମ୍ ହେଲେ 5 ରହିବ। ବୁଝିହେଲା? ପୁଣି 2 ଅଛି, 2ରୁ 1 ନ୍ୟୁନ କଲେ 1 ରହିବ। ତେଣୁ ଏଠି 2, 4 ରେଖାଙ୍କ, 2 ରେଖାଙ୍କକୁ ଯଦି ଆମେ ସଂଖ୍ୟାରେ ରୂପାନ୍ତରିତ କରନ୍ତି ତାହେଲେ 158 ହେବ। ଏଭଳି ପିଲାମାନେ ନିଜ ଘରେ ବା ବହିରେ ଯେଉଁ ଅନ୍ୟ ସଂଖ୍ୟା ଗୁଡ଼ିକ ଅଛି ତାକୁ ନେବା ବା ନିଜ ମନରୁ ଭାବି ଅତି କମରେ 10ରୁ 20ଟି ସଂଖ୍ୟା ଭାବିବା ଏବଂ ତାକୁ ଏମିତି ରେଖାଙ୍କ ଅପସାରଣ ବା ସଂଖ୍ୟାକୁ ଭିନ୍ନିକୁଲମକୁ ସଂଖ୍ୟାରେ ରୂପାନ୍ତରିତ କରିବା କରି ଗୁରୁଜୀ ଗୁରୁମାଙ୍କ ଠାରୁ ତାକୁ ସଠିକତା ପରୀକ୍ଷା କରିନେବା। ଠିକ୍ ଅଛି, ବର୍ତ୍ତମାନ ଏତିକିରେ ଆମେ 5 ନମ୍ବରଟି ଶେଷ କରିବା। ଏବେ 6 ନମ୍ବରକୁ ଆସିବା। ଷଷ୍ଠ ନମ୍ବରରେ, 6 ନମ୍ବରରେ ଆମେ ରହିଛି ରେଖାଙ୍କ ବିୟୋଗ। ଏକୁ ମଧ୍ୟ ଆମେ ଦ୍ୱିତୀୟ ଶ୍ରେଣୀରେ ପଢ଼ି ସାରିଥିଲେ। ଆମେ ଏଇ ରେଖାଙ୍କ ବିୟୋଗ ଆମେ ଦ୍ୱିତୀୟ ଶ୍ରେଣୀରେ ମଧ୍ୟ ପଢ଼ି ସାରିଛନ୍ତି, ଜାଣିଛନ୍ତି। ଇଏ ବିୟୋଗ କ୍ରିୟାଟି ବହୁତ ସହଜ, ଏଥିରେ କୌଣସି ଅଭାବ ଅସୁବିଧାରେ ପଡ଼ିବାର ନାହିଁ କି ଏଡ଼େ ଏତେ ମୁଣ୍ଡ ଖର୍ଚ୍ଚ କରିବାର ନାହିଁ, ଏକଦମ ସାଧା ସିଧା କଥା। ତେଣୁ ୟାକୁ ମଧ୍ୟ ଆମେ ସହଜରେ କରିପାରିବା। ମନେ କରାଯାଉ ସଂଖ୍ୟାଟି ଅଛି 4 7 47 ଏବଂ 2 9 29। ମୁଁ କହିଥିଲି ଯେ ଯଦି ଉପରେ ଛୋଟ ସଂଖ୍ୟା ରହି ଛୋଟ ଅଙ୍କ ରହିକି ତଳ ବଡ଼ ଅଙ୍କଟି ରହିବ, ତାହେଲେ ଆମର କିଛି ଧାରା ପ୍ରୟୋଗ କରାଯିବ। ଯଦି ଉପରେ ବଡ଼ ରହି ତଳେ ଛୋଟ ରହିବ, ତାହେଲେ କିଛି ଧାରାର ଆବଶ୍ୟକ ନାହିଁ। ଠିକ୍ ସେଇଭଳି ଏଠି ଉପରେ 7 ଅଛି, ଛୋଟ ଅଛି, ତଳେ ବଡ଼ ଅଛି। ତେଣୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟିକୁ ଆମେ ବିୟୋଗ କରିବା। ବିୟୋଗ କଲେ 9ରୁ 7 ବିୟୋଗ କଲେ 2 ରହିବ। 2 ତଳେ ସିଧା ଲେଖିଦେଇ ତା ଉପରେ ରେଖାଙ୍କଟିଏ ଦେଇଦେବା। ତେଣୁ ଆଉ କିଛି ତା ଉପରେ ବେଶୀ ମୁଣ୍ଡ ଖର୍ଚ୍ଚ କରିବାର ନାହିଁ। ପୁଣି ଦ୍ୱିତୀୟ ସଂଖ୍ୟାକୁ ପଳେଇ ଆସିବା। 4ରୁ 2 ଗଲେ ଆମେ ଏଠି ସିଧା 2 ଲେଖିଦେବା। ସଂଖ୍ୟାଟି କେତେ ଆସିଲା? 2 ଆଉ 2 ରେଖାଙ୍କ। ଏତେ ପର୍ଯ୍ୟନ୍ତ ଆମେ ଉତ୍ତର ପାଇନାହାନ୍ତି। ସାଧାରଣ ବିୟୋଗରେ କ୍ରିୟାରେ କ'ଣ ହେଉଥିଲା ନା, ଏଠି 7ରୁ ଯଦି 9 ଯାଇପାରୁନାହିଁ, 7 ଯାଉଥିଲା ପୁଣି 10 ଘରକୁ, ଏକ ଘରୁ ପୁଣି 10 ଘରକୁ ଏକ ଦଶ ଧାରେ ଆଣିବା ପାଇଁ। ଏଠି ସେ ଅସୁବିଧା ବି ଆମର ନାହିଁ। ସିଧା ସିଧି 9ରୁ 7 ଫେଡ଼ି ଦେଇ 2 ଉପରେ ରେଖାଙ୍କ ଚିହ୍ନଟିଏ ଦେଇଦେଲେ। ତାପରେ ରେଖାଙ୍କକୁ ଆମେ ସଂଖ୍ୟାରେ ରୂପାନ୍ତରିତ କରିଦେବା। ୟା ପୂର୍ବ ଶ୍ରେଣୀରେ ଏଠି ଲକ୍ଷ୍ୟ କରିପାରିବ, ଆମେ ଏଠି କରିଛନ୍ତି ଯେଉଁ ଧାରାରେ, ଏଠି ମଧ୍ୟ ସେଇ ଧାରାରେ କରିପାରିବା। କ'ଣ? 2ର ପରମିତ୍ର 8 ଲେଖିପାରିବା ଏବଂ ଏକା ନ୍ୟୁନନ ପୂର୍ବେଣ 2ରୁ ପୁଣି 1 ବିୟୋଗ କରି ଏଠାରେ 1 ଲେଖିପାରିବା। ତାହେଲେ 47ରୁ 29 ବିୟୋଗ କଲେ ଉତ୍ତର ଆମର 18 ପାଇଲେ। ଠିକ୍ ସେମିତି ଆଉ ଗୋଟିଏ ମଧ୍ୟ ଆମେ ଅଭ୍ୟାସ କରିବା। ତେଣୁ ଆଉ ଗୋଟିଏ ସଂଖ୍ୟା ନେବା, 631ରୁ 5ରେ 9 59। ଅର୍ଥାତ୍ ଆମେ 3 ଅଙ୍କରୁ ବି ଏଇ ଧାରାରେ 3 ଅଙ୍କରୁ 2 ଅଙ୍କ ମଧ୍ୟ ଆମେ ବିୟୋଗ କରିପାରିବା। କରିପାରିବା ନା ନାହିଁ? ହଁ, ଆମେ 3 ଅଙ୍କରୁ ମଧ୍ୟ 2 ଅଙ୍କ ବିୟୋଗ କରିପାରିବା। କେମିତି? ଇଏ ମଧ୍ୟ ସେଇ ତଳେ ବଡ଼ ଅଙ୍କ ଅଛି, ଉପରେ ଛୋଟ ଅଙ୍କ ଅଛି। ତେଣୁ ବଡ଼ ଅଙ୍କରୁ ଛୋଟ ଅଙ୍କଟି, ଛୋଟ ଅଙ୍କରୁ ବଡ଼ ଅଙ୍କ ସିନା ବିୟୋଗ କରିପାରିବା ନାହିଁ, କିନ୍ତୁ ବଡ଼ ଅଙ୍କରୁ ତ ସାନ ଅଙ୍କ ବିୟୋଗ କରିପାରିବା। ତେବେ 9ରୁ 1 ଗଲେ 8 ରହିବ। ତେଣୁ 8 ଲେଖି ତା ଉପରେ ରେଖାଙ୍କ ଚିହ୍ନଟିଏ ଦେଇଦେବା। ପରବର୍ତ୍ତୀ ସ୍ତରରେ ଆମେ ପୁଣି ଦ୍ୱିତୀୟ ଅଙ୍କକୁ ଆସିବା। ଦ୍ୱିତୀୟ ଅଙ୍କଟି ଅଛି 3 ଅଛି, ତଳେ 5 ଅଛି। ତେଣୁ 5ରୁ 3 ବିୟୋଗ କଲେ 2 ରହିବ, 2 ଉପରେ ଆମେ ରେଖାଙ୍କ ଦେବା। ପୁଣି ଏଠି 6 ଅଛି, 6କୁ ତଳକୁ, ତଳେ କିଛି ସଂଖ୍ୟା ନଥିବାରୁ 6କୁ ଓହ୍ଲେଇ ଦେବା। ଏବଂ ବର୍ତ୍ତମାନ ଏଇଟାକୁ ଆମେ ରେଖାଙ୍କଟିକୁ ସଂଖ୍ୟାରେ ରୂପାନ୍ତର କରିବା। 8ର ପରମିତ୍ର 2, ପୁଣି 2ରୁ ରେଖାଙ୍କ ଅପସାରଣ କରି 2ର ପରମିତ୍ର ଅଛି 8, 8ରେ ଏକା ନ୍ୟୁନ ପୂର୍ବେଣ, ଯେହେତୁ ଏଠି 8ର ପରମିତ୍ର ଏଠି ଉପସ୍ଥାପନ କରାଯାଇଛି, ରଖାଯାଇଛି, ତେଣୁ 2ର ମଧ୍ୟ ପରମିତ୍ର 1 ବିୟୋଗ କରାଯିବ। ତେଣୁ 2ର ପରମିତ୍ର 8, 1 ନ୍ୟୁନ ପୂର୍ବେଣ 7। ଏଠାରେ ଅଛି 6 ଅଛି, ତେଣୁ 6ରୁ ପୁଣି 1 ନ୍ୟୁନ ପୂର୍ବେଣ କରାଯିବ, ରହିବ 5। ବୁଝିପାରିଲ ପିଲାମାନେ? ରେଖାଙ୍କ ବିୟୋଗ ମଧ୍ୟ ଆମେ ଏଇଭଳି ଧାରାରେ ନିଶ୍ଚିତ ଭାବରେ କରିପାରିବା। ଯଦି ଆବଶ୍ୟକ ମନେ କରୁଛ, ତାହେଲେ ଆଉ ଗୋଟିଏ ଦୁଇଟି ଉଦାହରଣ ମୁଁ ଦେବି, ତାପରେ ପିଲାମାନେ ନିଜ ଘରେ ନିଜେ ଅଭ୍ୟାସ କରିବ। ଏଠି ଆଉ ଗୋଟିଏ ସଂଖ୍ୟା ଲେଖିବା 302, ଏବଂ ତଳେ ଆମେ 9 ତା ଦେହରୁ ସେଥିରୁ ବିୟୋଗ କରିବା। ତେଣୁ ଉପରେ ଦେଖିଲେ 302 ଅଛି, ତଳେ 9 ଅଛି। ତେଣୁ 9ରୁ 2 ଆମେ ବିୟୋଗ ପ୍ରଥମ କରିବା। 9ରୁ 2 ବିୟୋଗ କଲେ ଆସିବ 7। ତେଣୁ 7 ଉପରେ ରେଖାଙ୍କଟିଏ ଦେବା। ତାପରେ ଏଠି 0 ଅଛି, 0 ଲେଖିଦେବା, 3 ଅଛି, 3 ମଧ୍ୟ ଲେଖିଦେବା। ଏଇ ରେଖାଙ୍କ ସଂଖ୍ୟାଟିକୁ ଆମେ ପୁଣି ସଂଖ୍ୟାରେ ରୂପାନ୍ତରିତ କରିବା। ତେଣୁ 7ର ପରମିତ୍ର ଏଠି 3 ଲେଖିବା। ତାପରେ ଏକ ନ୍ୟୁନ ପୂର୍ବ ଏଠି 0 ଅଛି। ମୁଁ କହିଥିଲି ଆବଶ୍ୟକ ପଡ଼ିଲେ ସ୍ଥଳ ବେସିସ୍ରେ ଆମେ କ'ଣ କରିବା, ଯେଉଁଠି 0 କିମ୍ବା 10 ଆବଶ୍ୟକ ପଡ଼ିବ। 10ର ପରମିତ୍ର 0 ଏବଂ 0ର ପରମିତ୍ର 10 ନେଇପାରିବା। ତେଣୁ ଏଠି 1 ନ୍ୟୁନ କ'ଣ ହେବ ନା 10, 0ର ପରମିତ୍ର 10, 10ରୁ 1 କମ୍ 9 ଲେଖିବା। 9 ଲେଖିଲା ପରେ ପରମିତ୍ର ଯେହେତୁ ଲେଖିଛନ୍ତି, ତେଣୁ ତାର ବାମ ପଡ଼ୋଶୀ ଅଙ୍କ 3, 3ରୁ 1 ନ୍ୟୁନ କରିବା, ଏଠି ଆମେ 2 ରଖିବା। ତେଣୁ ସଂଖ୍ୟାଟି କେତେ ଆସିବ ନା 293। ଏତିକିରେ ଆମେ ରେଖାଙ୍କ ବିୟୋଗଟିକୁ ପରିସମାପ୍ତି କରିବା ନା ଆଉ ଆଗକୁ ଟିକେ ଆଉ ଗୋଟିଏ ନେବା? ଠିକ ଅଛି, ଆଉ ଗୋଟିଏ ନେବା, 237 ଆଉ 179। ତେଣୁ ଏକ ବିୟୋଗ ମଧ୍ୟ ଠିକ ସେଇ ଧାରାରେ ହେବ। ତେଣୁ 7ରୁ ଏଠି 9ରୁ 7 ଗଲେ 2, 2ରେ ରହିଲା ରେଖାଙ୍କ, ଏବଂ 7ରୁ 3 ଯିବ 4, 4ରେ ରେଖାଙ୍କ, ଏଠି 2ରୁ 1 ଗଲେ 1 ରହିବ। ତାପରେ ଏଟାକୁ ଆମେ ସଂଖ୍ୟାରେ ରୂପାନ୍ତର କରିବା। ତେଣୁ 2ର ପରମିତ୍ର 8, 1 ନ୍ୟୁନ ପୂର୍ବାଣ 4 ରହିବ, ତାର ପରମିତ୍ର ବାହାର କରି ଆମେ 1 ନ୍ୟୁନ କରିବା। 4 ପରମିତ୍ର 6, 1 ନ୍ୟୁନ କଲେ ଏଠାରେ ଆମେ 5 ରଖିବା। ତେବେ ପୁଣି 1 ନ୍ୟୁନ କରିବା, 1ରୁ 1 ଗଲେ ଏଠି 0 ରହିବ ବା କିଛି ନ ରଖିଲେ ମଧ୍ୟ ଚଳିବ। ତେଣୁ ଉତ୍ତର ଆମେ ପାଇଲେ କେତେ ନା 237ରୁ 179 ବିୟୋଗ କଲେ ଆମେ ବିୟୋଗ ଫଳ 58 ପାଇଲେ। ପିଲାମାନେ, ଏବେ ଆଉ ଟିକେ ଘରେ ଆମେ ଭଲ ଭାବରେ ଅଭ୍ୟାସ କରିବା। 7 ନମ୍ବରରେ ଆରମ୍ଭ କରିବା, ଯେଉଁଟାକି ରେଖାଙ୍କ ଯୋଗ। ଆମେ ଏଇ ରେଖାଙ୍କ ଯୋଗ ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି, ବର୍ତ୍ତମାନ ତାକୁ ଖାଲି ମନେ ପକାଇଦେବା ଏବଂ ଗୋଟେ ଦୁଇଟା ଉଦାହରଣ ସହିତ ମନେ ପକାଇବା। ବର୍ତ୍ତମାନ ଆମେ ଜାଣିଛେ ଯେଉଁ ରେଖାଙ୍କ ଯୋଗ, ତାହାକୁ ଆମେ ପ୍ରଥମେ ସଂଖ୍ୟାଟି ଥିବ ତାକୁ ରେଖାଙ୍କରେ ରୂପାନ୍ତରିତ ପ୍ରଥମେ କରିବା। ରେଖାଙ୍କରେ ରୂପାନ୍ତରିତ କରିସାରିବା ପରେ ତାକୁ ଯୋଗ କରିବା। ଯୋଗ ପରେ ପୁଣି ଯଦି ରେଖାଙ୍କ ରହିଲା ତାକୁ ପୁଣି ସଂଖ୍ୟାରେ ରୂପାନ୍ତରିତ କରିବା। ଟିକେ ମାଇଣ୍ଡ ଗେମ୍ ଅଛି, ଟିକେ ମୁଣ୍ଡ ଖର୍ଚ୍ଚ କରି କାମ ଟିକେ କରିବା, କିନ୍ତୁ ବହୁତ ସହଜ, ଡରିଯିବନି ପିଲାମାନେ, ବହୁତ ସହଜ। ଆମେ ଦ୍ୱିତୀୟ ଶ୍ରେଣୀରେ କରିସାରିଛନ୍ତି, ଅଭ୍ୟାସ ମଧ୍ୟ କରିଛନ୍ତି, ଗୁରୁଜୀ ଗୁରୁମାଙ୍କୁ ଦେଖେଇଛନ୍ତି। ବର୍ତ୍ତମାନ ଆଉ ଥରେ ଟିକେ ମନେ ପକାଇଦେବା। ମନେ କରାଯାଉ ସଂଖ୍ୟାଟି ଆମେ ନେବା 57 ଏବଂ 39, ଏଇ ଦୁଇଟି ସଂଖ୍ୟା ବର୍ତ୍ତମାନ 5 ବିନକୁଳ ଏବଂ 7 ନକୁଳ ଅଛି, ସେମିତି 3 ବିନକୁଳ 9 ନକୁଳ ଅଛି। ଏଇ ଦୁଇଟିକୁ ମିଶାଇଲା ବେଳେ ଆମେ କେଉଁଥିରେ ମିଶାଇବା ନା ରେଖାଙ୍କ ଯୋଗ। ରେଖାଙ୍କ ଯୋଗ, ରେଖାଙ୍କ ପଦ୍ଧତିରେ ଯେଉଁ ଯୋଗଫଳ ସେ ଅନୁସାରେ 57କୁ ଆମେ ରେଖାଙ୍କ ବା ଭିନ୍ନିକୁଲମରେ ପ୍ରକାଶ କରିବା। 7ର ପରମିତ୍ର 3, ଉପରେ ରେଖାଙ୍କ ଦେବା ଏବଂ ଏକାଧିକେନ ପୂର୍ବେଣ 5ରେ 1 ମିଶାଇଲେ 6 ହେବ, ପୁଣି 6 ଏକ ବିନକୁଳ ଅଙ୍କ ହେଇଗଲା, ତେଣୁ ତାକୁ ମଧ୍ୟ ଆମେ ନକୁଳ ପରମିତ୍ର ବାହାର କରି ଆମେ ତାକୁ ଲେଖିବା। 6ର ପରମିତ୍ର 4, ରେଖାଙ୍କ ଦେବା, ଏକାଧିକେନ ପୂର୍ବେଣ ପୁଣି 1 ଏଠାରେ ରଖିବା। ଏଠି ଯେମିତି 39 ଅଛି ତାକୁ ମଧ୍ୟ ଆମେ ରେଖାଙ୍କରେ ପରିଣତ ପ୍ରଥମେ କରିବା। କେମିତି? 9ର ପରମିତ୍ର 1, 1 ଉପରେ ରେଖାଙ୍କ ଦେବା ଏବଂ ଯେହେତୁ 3 ଅଛି ଏକାଧିକେନ ପୂର୍ବେଣ 3 1 4 ହେବ, ତେଣୁ ଆମେ ସେ 4କୁ ଏଠାରେ ଲେଖିଦେବା। ବର୍ତ୍ତମାନ ଆମେ ଏକୁ ମିଶାଣ ଫଳ ବାହାର କରିବା। ପ୍ରଥମେ ରେଖା ଏକକ ଘରୁ ଆମର ମିଶାଣ ଆରମ୍ଭ କରିବା। 1 ରେଖାଙ୍କ ଅଛି, ଏଠି 3 ରେଖାଙ୍କ ଅଛି, ତେଣୁ 1 ଯୁକ୍ତ 3 ସମାନ 4 ରେଖାଙ୍କ ହେବ। ବୁଝିହେଲା ପିଲାମାନେ? 1 ସହିତ 3 ମିଶାଇଲେ 4 ରେଖାଙ୍କ ହେବ। ଏଠି ସଂଖ୍ୟା ଅଛି 4, ରେଖାଙ୍କ ଅଛି 4, ତେଣୁ 4 ରେଖାଙ୍କରେ 4 ସଂଖ୍ୟା ମିଶିଲେ ଏଠି 0 ହେଇଯିବ। ତେଣୁ ଆଉ କିଛି ଅସୁବିଧା ନାହିଁ। ପୁଣି ଏଠି 1 ଅଛି, 1କୁ ଆଣିବା। ତେବେ ଯେହେତୁ ଏଠି ରେଖାଙ୍କ ପରିଦର୍ଶିତ ହେଲା, ରେଖାଙ୍କ ଦେଖାଗଲା, ତେଣୁ ଏହାକୁ ପୁଣି ସଂଖ୍ୟାରେ ରୂପାନ୍ତର କରିବା। ତେଣୁ 4ରୁ ପରମିତ୍ର ନେଲେ ରହିବ କ'ଣ? 4ର ପରମିତ୍ର 6, ପୁଣି 1 ନ୍ୟୁନ ପୂର୍ବାଣ ଏଠି 0 ଅଛି, 0ର ପରମିତ୍ର 10, 10ରୁ 1 କମ କଲେ 9 ହେବ। ତେବେ ବର୍ତ୍ତମାନ ଆମେ 57ରେ 39 ଯୋଗ କଲେ ରେଖାଙ୍କ ସାହାଯ୍ୟରେ ଉତ୍ତରଟି ଆସିବ 96। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ ନେବା। ତେଣୁ ସଂଖ୍ୟାଟି ନେବା 701 ଆଉ 6ରେ 7 67।
ଏଇ ଦୁଇଟି ସଂଖ୍ୟାକୁ ଆମେ ରେଖାଙ୍କ ସାହାଯ୍ୟରେ ଯୋଗ କରିବା। 1 ବିନକୁଳ ଅଛି, 0 ମଧ୍ୟ ବିନକୁଳ ଅଛି, ତେଣୁ ତାକୁ ଆମେ କିଛି କରିବା ନାହିଁ। ତେଣୁ 1କୁ 1 ଲେଖିଲେ, 0 ଲେଖିଦେଲେ, 7 କିନ୍ତୁ ନକୁଳ ଅଛି, ତେଣୁ 7ର ପରମିତ୍ର ଏଠି 3 ରଖି ରେଖାଙ୍କ ଦେବା, ତାର ପୂର୍ବରେ ଏକାଧିକାନ ପୂର୍ବେଣ 1 ଏଠାରେ ଲେଖିବା। ପୁଣି ଏଠି ଅଛି 7, 7ର ପରମିତ୍ର ଏଠାରେ 3 ଲେଖିବା ଏକକ ଘରେ। ପୁଣି ଏକାଧିକାନ ପୂର୍ବେଣ ଇଏ 6 1 7 ହେବ, 7ର ପରମିତ୍ର 3, 3 ମଧ୍ୟ ଏଠି ଲେଖିବା ଏବଂ ଏକାଧିକାନ ପୂର୍ବେଣ ଏଠାରେ 1 ଲେଖିବା। ବର୍ତ୍ତମାନ ଏସବୁକୁ ମିଶାଇ ଦେବା। ଏଠି ରେଖାଙ୍କ 3 ଅଛି, ସଂଖ୍ୟା 1 ଅଛି, ତେଣୁ ରେଖାଙ୍କ 3ରେ ସଂଖ୍ୟା 1 ମିଶିଲେ ଏଠି ରହିବ ରେଖାଙ୍କ 2 ରହିବ। ତେବେ ଉପରେ ଏଠି ରେଖାଙ୍କ 3 ଅଛି, ଉପରେ 0 ଅଛି, ତେଣୁ 0ରେ ରେଖାଙ୍କ 3 ମିଶିଲେ ସେଇ ରେଖାଙ୍କ 3 ହେବ। ବୁଝିହେଲା? ପୁଣି ଉପରେ ଏଠି 3 ରେଖାଙ୍କ ଅଛି, ଏଠି ସଂଖ୍ୟା 1 ଅଛି, ତେଣୁ 3 ରେଖାଙ୍କରୁ 1 ସଂଖ୍ୟା ଗଲେ ଏ ମିଶିଲେ ଏଠି ରହିବ 2 ରେଖାଙ୍କ ଏବଂ ଏଠି ଆସିବ 1। ତାକୁ ଯେହେତୁ ରେଖାଙ୍କଟି ଆସିଲା, ଆମେ ତାକୁ ସଂଖ୍ୟାରେ ରୂପାନ୍ତର କରିବା। ସଂଖ୍ୟାରେ ରୂପାନ୍ତର କଲେ ଆମେ ଉତ୍ତରଟି ଠିକ୍ ଆସିବ। ତେଣୁ ଏଠି ଆସିବ 2ର ପରମିତ୍ର 8, ପୁଣି 3ରୁ ରେଖାଙ୍କ ଅପସାରଣ କରିବା, ତାର ପରମିତ୍ର ଲେଖିବା। 3ର ପରମିତ୍ର 7, ଏଠି 1 ନ୍ୟୁନ ପୂର୍ବେଣ ଆସିବ 6। ପରବର୍ତ୍ତୀ ସ୍ତରରେ 2 ଉପରୁ ରେଖାଙ୍କ ଅପସାରଣ କରିବା ଏବଂ ତାର ପରମିତ୍ରରୁ 1 କମ୍ କରି ଲେଖିବା। 2ରୁ ରେଖାଙ୍କ ଅପସାରଣ କରିବା, 2ର ପରମିତ୍ର 8, ତାର 1 କମ୍ କଲେ ଏଠି ରହିବ 7, ଏଠି ରହିବ ପୁଣି 1 ନ୍ୟୁନ କଲେ 1ରୁ 1 ଗଲେ 0 ରହିବ। ବର୍ତ୍ତମାନ ଆମେ ଜାଣିପାରିଲେ ଯେ ରେଖାଙ୍କ ବିୟୋଗ ରେଖାଙ୍କ ଯୋଗଟି ଏଇଭଳି ଧରଣର ଆମେ କଲେ ଆମେ ସୁନ୍ଦର ଭାବରେ ତାର ଉତ୍ତର ମଧ୍ୟ ପାଇପାରିବା। ଏକୁ ମଧ୍ୟ ଆମେ ଘରେ ବହିରେ ଅନେକ ପ୍ରଶ୍ନ ଆହୁରି ଅଛି, ତାକୁ ଆମେ ନେଇ ଏଇ ଧାରାରେ ଆମେ ଯଦି ଅଭ୍ୟାସ କରିବା ଏବଂ ଆମର ସଂଶୋଧନ ପାଇଁ ଆମ ତାକୁ ଠିକ୍ ହେଲା କି ଭୁଲ ହେଲା ତାକୁ ଗୁରୁଜୀ ଗୁରୁମାଙ୍କୁ ଦେଖେଇଲେ ଆମେ ମଧ୍ୟ ତାର ସଠିକତା ପରୀକ୍ଷା କରିପାରିବା। ଆଉ ଗୋଟିଏ ଆମର ଯେଉଁ ପୂର୍ବ ପାଠର ଆଲୋଚନାର ଶେଷ ପ୍ରଶ୍ନ, ସେ ହେଉଛି ଶୁଦ୍ଧ ବିନ୍ଦୁ ଯୋଗ। ଆମେ ଭଲ ଭାବେ ଜାଣିଛେ, ବହୁତ ସହଜ ସେଟା, ଦ୍ୱିତୀୟ ଶ୍ରେଣୀରେ ଆମେ ପଢ଼ିଥିଲେ ଏବଂ ସେ ତାକୁ ଆଉ ଥରେ ମଧ୍ୟ ମନେ ପକାଇବା। ଦ୍ୱିତୀୟ ଶ୍ରେଣୀରେ ଆମେ 3 ଧାଡ଼ି 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମିଶାଇଥିଲେ ଏବଂ 3 ଧାଡ଼ି ପର୍ଯ୍ୟନ୍ତ ଆମେ ମିଶାଇଥିଲେ। ତେଣୁ ସେଇଟାକୁ ବର୍ତ୍ତମାନ ଆରମ୍ଭ କରିବା। ଦେଖିବା ଯେ ଶୁଦ୍ଧ ବିନ୍ଦୁ ଯୋଗ କ'ଣ ପିଲାମାନେ? ଶୁଦ୍ଧ ବିନ୍ଦୁ ଯୋଗ। ଏଇ ଶୁଦ୍ଧ ବିନ୍ଦୁ ଯୋଗରେ ଆମେ କ'ଣ କରୁଥିଲେ ନା ସଂଖ୍ୟାଟି ପ୍ରଥମେ ଲେଖିବା 65 ଏବଂ 68, ଏ ଦୁଇଟାକୁ ଆମେ ମିଶାଇବା। ମିଶାଇବା ବେଳେ ଆମେ କ'ଣ କରୁଥିଲେ ନା ବାମରୁ ଏକକ ଘରୁ ମିଶାଣ ଆରମ୍ଭ କରୁଥିଲେ, ତଳୁ ଉପରକୁ ମିଶାଇ ମିଶାଇ ଯାଉଥିଲେ। ଯେଉଁଠି 10 କିମ୍ବା ତାଠୁ ଅଧିକ ହେଉଥିଲା ଆମେ ତାର ବାମ ପଡ଼ୋଶୀ ଅଙ୍କରେ ଶୁଦ୍ଧ ବିନ୍ଦୁ ଦେଉଥିଲେ ଏବଂ ତାର ଏକକ ଘରେ ଅଙ୍କ ଥିବା ଅଙ୍କକୁ ଆମେ ଯଥାସ୍ଥାନରେ ଲେଖୁଥିଲେ। ପରବର୍ତ୍ତୀ ପୁଣି ଆମେ ଦ୍ୱିତୀୟ ସ୍ଥାନକୁ ଆସୁଥିଲେ। ଠିକ୍ ସେଇଭଳି କରିବା। 8ରେ 5 ମିଶାଇବା, 8 5 13, 13ରେ 5ରେ ବାମ ପଡ଼ୋଶୀ ଅଙ୍କ 6 ଅଛି, ତେଣୁ 6 ଉପରେ ଶୁଦ୍ଧ ବିନ୍ଦୁଟିଏ ଦେବା ଏବଂ ଏକକ ଘରେ ଅଛି 13ରେ 3 ଅଛି, 3କୁ ତା ସ୍ଥାନରେ ଲେଖିବା। ଦ୍ୱିତୀୟତଃ 6ରେ 6 ମିଶାଇବା 12, 12 ହେଲେ ଶୁଦ୍ଧ ବିନ୍ଦୁଟିଏ ବାମ ପଡ଼ୋଶୀ ଅଙ୍କର କିଛି ନାହିଁ ମାନେ ବାହାରେ ଆମେ ଦେବା, ଅର୍ଥାତ୍ ଏଠି ଧରିନେବା 0 ଅଛି, ବାହାରେ ଦେବା ଏବଂ ଏକ ଘରେ ହେଲା 2, 2ରେ ଶୁଦ୍ଧ ବିନ୍ଦୁ ଯେଉଁ ଉପରେ ଅଛି ତାକୁ ମିଶାଇବା ହେଲା 3, 3କୁ ଏଠାରେ ଲେଖିବା ଏବଂ ଏଠି ଶୁଦ୍ଧ ବିନ୍ଦୁ 1 କରି ଏଠାରେ ଲେଖିବା। ତେଣୁ ଏଇଭଳି ଆମେ ଶୁଦ୍ଧ ବିନ୍ଦୁର ଯୋଗ ଆମେ ସୁନ୍ଦର ଭାବରେ କରିପାରିବା, ନିଜେ ମଧ୍ୟ ଅଭ୍ୟାସ କରିବା। ଆଉ ଗୋଟିଏ ସଂଖ୍ୟା ନେବା, 99ରେ ଆମେ 9କୁ ମିଶାଇବା କେଉଁ ମାଧ୍ୟମରେ ନା ଶୁଦ୍ଧ ବିନ୍ଦୁ ଯୋଗ ମାଧ୍ୟମରେ, ଶୁଦ୍ଧ ବିନ୍ଦୁ ସୂତ୍ରରେ। କେମିତି? 9ରେ 9 ମିଶାଇଲେ 18, 18 ହେଲେ 9ର ବାମ ପଡ଼ୋଶୀ ଅଙ୍କ ମଧ୍ୟ ଅଛି 9, ତା ଉପରେ ଶୁଦ୍ଧ ବିନ୍ଦୁଟିଏ ଦେଲେ, ଏକ ଘର ହେଲା 8, 8କୁ ତା ସ୍ଥାନରେ ଲେଖିଦେଲେ। ପୁଣି 9 ଏ ଶୁଦ୍ଧ ବିନ୍ଦୁ 1 10, 10 ହେଲେ ଆମର ଶୁଦ୍ଧ ବିନ୍ଦୁଟିଏ ବାମରେ ରଖିବା ଏବଂ ଶୂନଟିକୁ ଯଥାସ୍ଥାନରେ ଲେଖିବା ଏବଂ ଏହି ଶୁଦ୍ଧ ବିନ୍ଦୁ ଏକ କରି ଏଠାରେ ଲେଖିବା। ଏଇଭଳି ଆମେ ଶୁଦ୍ଧ ବିନ୍ଦୁ ଯୋଗଟି ମଧ୍ୟ ଅଭ୍ୟାସ କରିପାରିବା। ସେଇଭଳି ଆମେ ଆଉ ଗୋଟିଏ ତିନି ଅଙ୍କ ତିନି ଧାଡ଼ି ବିଶିଷ୍ଟ ସଂଖ୍ୟା ନେବା, ତାକୁ ମଧ୍ୟ ସେଇ ଧାରାରେ କରିବା। ଧରାଯାଉ ଏଠି ଅଛି 8 7 87, 4 7 47, ଆଉ ଗୋଟିଏ ଅଛି 9। ତେଣୁ ଏ ତିନି ଧାଡ଼ି ମଧ୍ୟ ସେଇଭଳି ଶୁଦ୍ଧବିନ୍ଦୁ ମାଧ୍ୟମରେ କରିପାରିବା, ବହୁତ ସହଜ। ତେଣୁ ଏଠି 9 7 16, 16ରେ ଶୁଦ୍ଧ ବିନ୍ଦୁ ତାର ବାମ ପଡ଼ୋଶୀ ଅଙ୍କ ଅଛି 4, 4 ଉପରେ ଶୁଦ୍ଧ ବିନ୍ଦୁ ଦେଲେ ଏକ ଘରେ ରହିଲା 6, 6 7କୁ 13, 13ରେ 7ର ବାମ ପଡ଼ୋଶୀ ଅଙ୍କ 8, 8 ଉପରେ ଶୁଦ୍ଧ ବିନ୍ଦୁଟିଏ ଦେଲେ ଆଉ ରଖିବା ଏଠି 3 ରଖିବା, 3 ରଖିବା। ତେବେ ଏଠି ରହିବ 4 ଅଛି, 4 1 ଶୁଦ୍ଧ ବିନ୍ଦୁ ଅଛି 5, 5 8 13, 13 ହେଲେ ଏଠି ଶୁଦ୍ଧ ବିନ୍ଦୁଟିଏ ଦେବା, ପୁଣି 3 1 4, ଏଠି 4 ଲେଖିବା, ଶୁଦ୍ଧ ବିନ୍ଦୁ ଏଠି ଆଣିକି ରଖିବା। ତେବେ 87ରେ 47 ମିଶାଇ ପୁଣି 9 ମିଶାଇଲେ ଏଠି ଆମର ଉତ୍ତରଟି 143 ହେବ। ପିଲାମାନେ ସୁନ୍ଦର ଭାବରେ ଏଟାକୁ ସବୁ ମନେ ରଖିବ ଏବଂ ଘରେ କିନ୍ତୁ ଅଭ୍ୟାସ କରିବ। ଯେତେ ଆମେ ପଢ଼େଇଲେ ମଧ୍ୟ ଆମେ ଯଦି ଘରେ ଅଭ୍ୟାସ ନ କରିବା ଏବଂ ସେଗୁଡ଼ିକୁ ନେଇ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ସଠିକତା ପରୀକ୍ଷା ନ କରିବା, ଆମେ କିଛି ମନେ ରଖିପାରିବା ନାହିଁ। ତେଣୁ ପୂର୍ବ ପାଠର ଆଲୋଚନା, ତୃତୀୟ ଶ୍ରେଣୀ ବୈଦିକ ଗଣିତର ପୂର୍ବ ପାଠର ଆଲୋଚନା ଆମେ ଏଇଠି ଶେଷ କରିବା। ପରବର୍ତ୍ତୀ କାଳାଂଶରେ ଆମେ ଆଗକୁ ଯିବା। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।